ମୁଁ କିଛି ଜାଗାରେ ଘଟଣା କଲି, ପିଲାମାନେ ତାଙ୍କ କଲା ପରେ ପିଲାମାନଙ୍କ ମନରେ ଆତ୍ମସନ୍ତୋଷ ଅଛି। କୋଶ୍ଚିନ୍ ମଧ୍ୟ ଭଲ ପଡ଼ିଛି ବୋଲି ପିଲାମାନଙ୍କର ଫେସ୍ ଯାହା ଘଟଣା ଜଣାପଡ଼ୁଛି। ପିଲାମାନଙ୍କୁ ଯାହା ନିଷ୍ପତ୍ତି ହେଲା, 7:45ରେ କୋଶ୍ଚିନ୍ ପେପର୍ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତାପରେ ପିଲାମାନେ କୋଶ୍ଚିନ୍ ଖୋଲିକି ଦେଖିଛନ୍ତି। ଯାହା ପିଲାମାନଙ୍କର ଫେସ୍ ଆପିୟରାନ୍ସରୁ ଦେଖିଥିଲି, ଯାହା ମୁଁ ତାଙ୍କୁ ଜଜ୍ କଲି, କୋଶ୍ଚିନ୍ ଭଲ ମଧ୍ୟ ପଡ଼ିଛି। ପରୀକ୍ଷା ଠିକ୍ ସମୟରେ ଅଲରେଡ଼ି ଆରମ୍ଭ ହେଇଛି। 8ଟା ପିଲାଙ୍କୁ 7:45ରେ ନିୟମ ଅନୁସାରେ ସବୁ କୋଶ୍ଚିନ୍ ପିଲା ହ୍ୟାଣ୍ଡ ଓଭର କରିଛି। ପିଲା ତାପରେ କୋଶ୍ଚିନ୍ ଖୋଲିଛନ୍ତି ଏବଂ ଶୃଙ୍ଖଳାର ସହିତ ନିଶ୍ଚିତ ଭାବରେ ପରୀକ୍ଷା ହେବ। ଆମେ ତ କହିଛି ଆଗରୁ, ଆମର ତ ବିଭିନ୍ନ ଦୃଷ୍ଟିକୋଣରୁ ସବୁ ପ୍ରକାର ପ୍ରସ୍ତୁତ ହେଇଛି। ସେଥିପାଇଁ ଯେହେତୁ ଖରାର କଥାଟା ଅଛି, ଇୟର୍ଲି କରାହେଇଛି, 8ଟା ବେଳକୁ ଘଟଣା କରାହେଇଛି ଏବଂ ଆମର ସବୁ ମସ୍ତ ପରୀକ୍ଷା ଗୁଡ଼ିକ ଆଜି ଆରମ୍ଭ ହୋଇଛି ଏବଂ ଠିକ୍ ହେବ ପରୀକ୍ଷା ଏବଂ ଶୃଙ୍ଖଳାର ସହିତ ସରିବ ନିଶ୍ଚିତ ଭାବରେ ପରୀକ୍ଷା ବିଶ୍ୱାସ ଅଛି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେହେତୁ ନୂଆ ଢାଞ୍ଚାରେ ପରୀକ୍ଷାଟି ହେଇଛି, ପିଲାମାନେ କେତେ ପ୍ରସ୍ତୁତ ଦେଖୁଛନ୍ତି?
ପିଲାମାନେ ନିଶ୍ଚିତ ଭାବରେ ସବମିସିଭ୍ ୱାନ୍ ପିଲା ଯେହେତୁ ଦେଇସାରିଛନ୍ତି, ତେଣୁ ପିଲାମାନଙ୍କର ସେ ସମ୍ପର୍କରେ ଆଇଡ଼ିଆ ଆସିଯାଇଛି। କୋଶ୍ଚିନ୍ ପ୍ୟାଟର୍ନ ସମ୍ପର୍କରେ ପିଲାମାନେ ମଧ୍ୟ ଆଇଡ଼ିଆ ପାଇଯାଇଛନ୍ତି। ତେଣୁ ସବମିସିଭ୍ ଟୁ ପାଇଁ ବିଶେଷ ସେମିତି ସମସ୍ୟା ହେବନି। ଆଜି ପ୍ରଥମ ପ୍ରଶ୍ନପତ୍ରଟି ଓଡ଼ିଆ ଆଜି ଘଟଣା ହେଉଛି ଅଛି ପ୍ରଥମ ସବଜେକ୍ଟଟି ଏବଂ ପିଲାମାନଙ୍କର ମନରେ ଉତ୍ସାହ ଅଛି। ପିଲାମାନେ ଘଟଣା କୋଶ୍ଚିନ୍ ପତ୍ର ଖୋଲି ଦିଆହେଲା ଏବଂ ଖୋଲିବା ପର୍ଯ୍ୟନ୍ତ ମୁଁ କିଛି ଜାଗାରେ ଘଟଣା କଲି। ପିଲାମାନେ ତାଙ୍କ କଲା ପରେ ପିଲାମାନଙ୍କ ମନରେ ଆତ୍ମସନ୍ତୋଷ ଅଛି। କୋଶ୍ଚିନ୍ ମଧ୍ୟ ଭଲ ପଡ଼ିଛି ବୋଲି ପିଲାମାନଙ୍କର ଫେସ୍ ଯାହା ଘଟଣା ଜଣାପଡ଼ୁଛି। ତେଣୁ କିଛି ଗୁଡ୍।
ସୁରକ୍ଷା ଓ ପରିଚାଳନା ପାଇଁ ସାର୍ କେମିତି କୁହାଯାଉଛି?
ଜାଣିଛନ୍ତି, ଆପଣମାନେ ବି ଏଇଠି ଦେଖୁଛନ୍ତି, ସମସ୍ତ ଜାଗାରେ ସୁରକ୍ଷା କଥା ଅଛି। କୋଶ୍ଚିନ୍ ହବ୍ରୁ କୋଶ୍ଚିନ୍ ଆସି ଠିକ୍ ଟାଇମ୍ରେ ପହଞ୍ଚୁଛି। କୋଶ୍ଚିନ୍ ଆସିଲା ବେଳକୁ ସେଥିପାଇଁ ଗୋଟେ ପୋଲିସ ଏସ୍କର୍ଟ ମଧ୍ୟ ଦିଆଯାଇଛି ଏବଂ ସମଗ୍ର ରାଜ୍ୟରେ ପରୀକ୍ଷା ସଠିକ୍ ଭାବରେ ପରିଚାଳନା ହେଉଛି। ଚିଫ୍ ସେକ୍ରେଟାରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ବୈଠକ ନେଇଛନ୍ତି। ଆଉ ତେଣୁ ସମସ୍ତ ଦୃଷ୍ଟିକୋଣରୁ ପରୀକ୍ଷା ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶୃଙ୍ଖଳାର ସହିତ ସରିବ ବୋଲି ମୋର ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କଥା ଅଛି, ଆଜି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଇଚ୍ଛା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ପିଲାମାନେ ଭଲ ପଢ଼ିବେ, ଭଲ ଆଗକୁ ଯିବେ, ତାର ପ୍ରତିଫଳନ ଆଜି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।
ଗୋଟେ କୋଶ୍ଚିନ୍ ଭାଇରାଲ ଗୋଟେ ସମସ୍ୟା ହୁଏ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, କୋଶ୍ଚିନ୍ ଭାଇରାଲ କଥାଟାକୁ ଆପଣ ଦେଖନ୍ତୁ, ବିଗତ ଦିନରେ ସେହିପରି ଭାବରେ କିଛି ସମସ୍ୟା ଆମେ ବିଗତ ଦିନରେ ଦେଖିନାହିଁ। ଏବେ ଯେଉଁ କଥା ଟିକେ ଆସୁଛି, ବିଶେଷ ଭାବରେ ସୋସିଆଲ ମିଡ଼ିଆରେ କିଛି ବଦମାସି, କିଛି ଉଦ୍ଦେଶ୍ୟମୂଳକ ଭାବେ କିଛି କରୁଛନ୍ତି, ଯେଉଁଥିପାଇଁ ପୋଲିସ କମିଶନର ମଧ୍ୟ ଗୋଟେ ଆଡ଼ଭାଇଜ ଜାରି କରିଛି, ତୁମେ ଆଡ଼ଭାଇଜର ଜାରି କରିଛି, ଆପଣ ଜାଣିଛନ୍ତି। +2 କାଉନସିଲରେ ସେହିପରି ଭାବରେ ଯେତେବେଳେ ହୋଇଥିଲା, ତାହା ମିଛ ବୋଲି ପ୍ରମାଣ ହେଲା, ସାଇବର ଥାନାରେ ଏତଲା ଦିଆହେଇଛି। ତେଣୁ କୋଶ୍ଚିନ୍ ଲିକ୍ ସହିତ କିଛି ଅନ୍ୟତମ ନାହିଁ। ଯାହା ହେବ ତାକୁ ଉଦ୍ଦେଶ୍ୟମୂଳକ ଭାବେ, ଯୋଜନାବଦ୍ଧ ଭାବେ ଟୁ ମିସଲିଡ୍ ଦ ଷ୍ଟୁଡେଣ୍ଟସ୍ ଯେଉଁମାନେ କରିବେ, ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ପରୀକ୍ଷା ମୋଟାମୋଟି ଭାବେ ପୁରା
ମୋଟାମୋଟି ଭାବେ ନିଶ୍ଚିନ୍ତ ଶୃଙ୍ଖଳାର ସହିତ ପରୀକ୍ଷା ସରିବ, ସମାପନ ହେବ। ସେଥିପାଇଁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭାଗ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହାତକୁ ନେଇଛି।
ଚଳିତ ବର୍ଷ ଭଲ ରେଜଲ୍ଟ ବୋଲି ଆଶା କରାଯାଉଛି ଯେହେତୁ?
ହଁ, ଆମେ ପିଲାମାନେ ପରୀକ୍ଷା ଯେତେବେଳେ ଦେବେ, ଆମେ ଘଟଣା ନିଶ୍ଚିତ ଭାବେ ଆଶା କରିବା। 20 ମାର୍କ ପିଲାଙ୍କର ଅଛି, ସ୍କୁଲର ଅଛି, ଯେଉଁଟାକୁ ଆମେ ଘଟଣା ହେଉଛି ପ୍ରାକ୍ଟିକାଲରେ ସେମାନେ ଦେବେ। ସବମିସିଭ୍ ୱାନ୍, ସବମିସିଭ୍ ଟୁ, ଏହିପରି ଭାବରେ ନିଶ୍ଚିତ ଭାବରେ ରେଜଲ୍ଟ ଭଲ ହେବ ଏବଂ ତିନିଟା ଯାକ ପରୀକ୍ଷାର ସମ୍ମିଶ୍ରଣରେ ରେଜଲ୍ଟ ବାହାରିବ।